ପ୍ରେମକୁ ବଢ଼ାଇବା ପାଇଁ ଶାରୀରିକ ସମ୍ବନ୍ଧ କରିବା କ'ଣ ନିହାତି ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ମାନବ ଶରୀର ହେଉଛି ଭାବନାର ଗନ୍ତାଘର। ଆମ ଶରୀରରେ ଗୋଟେ ନୁହେଁ, ହଜାର ପ୍ରକାର ଭାବନା ରହିଛି। ପରିସ୍ଥିତି ଅନୁସାରେ କେତେବେଳେ କେଉଁ ଭାବନା ସକ୍ରିୟ ହୋଇଯାଏ ତ କେତେବେଳେ କେଉଁ ଭାବନା ନିଷ୍କ୍ରିୟ ହୋଇଯାଏ। ଚାଲନ୍ତୁ, ଆଜି ଭିଡ଼ିଓରେ ଡିସ୍କସ୍ କରିବା ପ୍ରେମ କାହାକୁ କହନ୍ତି ଓ ପ୍ରେମକୁ ବଢ଼ାଇବା ପାଇଁ ଶାରୀରିକ ସମ୍ବନ୍ଧର ଆବଶ୍ୟକତା ରହିଛି କି ନାହିଁ। ଆମର କିଛି ଶାରୀରିକ ଆବଶ୍ୟକତା ରହିଛି, ଯେପରିକି ଭୋକ, ନିଦ, ଆଉ ଏହି ଶ୍ରେଣୀରେ ଆସୁଛି ଯୌନ ଉତ୍ତେଜନା। ଏହା ଆମ ଶାରୀରିକ ଆବଶ୍ୟକତା। ଏହା ଭୌତିକ କ୍ରିୟା ଶ୍ରେଣୀରେ ଅନ୍ତର୍ଭୁକ୍ତ। ପ୍ରେମ ହେଉଛି ନୈସର୍ଗିକ। ଏହା ଭୌତିକ କ୍ରିୟାଠାରୁ ବହୁ ଉଚ୍ଚରେ। ମନ ସହିତ ମନର ମିଳନ ଓ ହୃଦୟ ସହିତ ହୃଦୟର ମିଳନକୁ ପ୍ରେମ କୁହାଯାଏ। ଦୁନିଆରେ ଯେତେ ସବୁ ଭୌତିକ କ୍ରିୟା ରହିଛି, ସେସବୁ ସୁଖ, ଦୁଃଖ ଓ ଆନନ୍ଦ ପାଇଁ କରାଯାଏ। ଏଥିରେ ପ୍ରେମର ଗୋଟେ ଛୋଟ ଅଂଶ ବି ନଥାଏ, କାହିଁକି ନା ଏହି ପ୍ରେମ ଏକ ଏପରି ଭାବନା, ଯାହା ବିଷୟରେ ଖାଲି ଭାବିଦେଲେ ବ୍ୟକ୍ତିର ମନ ଏକ ଅଲୌକିକ ଆନନ୍ଦରେ ଭରିଯାଏ। ଟିକେ ଚିନ୍ତା କରନ୍ତୁ, ଯେତେବେଳେ ପ୍ରେମ ଭାବନା ଆମ ଭିତରେ ପ୍ରଜ୍ୱଳିତ ହୁଏ, ସେତେବେଳେ ଆମ ଭିତରେ କ'ଣ ସବୁ ଘଟେ? ଆମକୁ କିପରି ଅନୁଭବ ଆସେ? ପ୍ରେମର ଶାରୀରିକ ସମ୍ବନ୍ଧ ସହିତ କିଛି ବି ସାମଞ୍ଜସ୍ୟ ନାହିଁ। ଏହା ଶାରୀରିକ ସମ୍ବନ୍ଧ ସହିତ ଜଡ଼ିତ ନୁହେଁ। ଶାରୀରିକ ସମ୍ବନ୍ଧ ବିନା ପ୍ରେମ ଅଧୁରା ହୋଇପାରେ ନା। ଶାରୀରିକ ସମ୍ବନ୍ଧର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାରୀରିକ ମିଳନ, ଶାରୀରିକ ସନ୍ତୁଷ୍ଟି ଓ ବଂଶବୃଦ୍ଧି। ଆମ ସମାଜ ଦ୍ୱାରା ତିଆରି କରାଯାଇଥିବା କୌଣସି ଜଣେ ବ୍ୟକ୍ତି ସହିତ ଯୌନ ସମ୍ବନ୍ଧ ସ୍ଥାପନ କରିବାର ସ୍ୱୀକୃତି, ଯାହା ମାଧ୍ୟମରେ ବ୍ୟକ୍ତି ନିଜର ଶାରୀରିକ ଆବଶ୍ୟକତା ପୂରା କରିପାରିବ। କିନ୍ତୁ ପ୍ରେମ ଆପଣ କାହାକୁ ବି କରିପାରିବେ। ଶାରୀରିକ ସମ୍ବନ୍ଧ ବିନା ପ୍ରେମ ଅଧୁରା ନୁହେଁ। ପ୍ରେମକୁ ବଢ଼ାଇବା ପାଇଁ ଯଦି ଶାରୀରିକ ସମ୍ବନ୍ଧର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି ତ ଏହା ପ୍ରେମ ନୁହେଁ। ଏହା କେବଳ ଶାରୀରିକ ଭୋକ ଓ ଶାରୀରିକ ଆବଶ୍ୟକତାକୁ ପୂରା କରିବା ପାଇଁ ଏକ ବାହାନା।